ହ୍ୟାଲୋ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି, କ'ଣ କରୁଛନ୍ତି? ମୁଁ ତ ପୁରା ଭଲ ଅଛି। ଏବେ ଦୋକାନରେ ବସିଛି। ଏବେ ସମୟ ଆସି 1 ବାଜିଲାଣି। ସ୍କୁଲ ପିଲା ସବୁ ଏପଟରେ ଗଲେ, ସବୁ ପଳେଇଲେଣି। ମୁଁ ଆପଣମାନଙ୍କୁ ଦେଖେଇ ପାରିବିନି। ଖାଇ ପିଇକି ଆସିଲି, ଝିଅ ଗଲେ ଗାଧେଇ। ଆମର ତ ଏଇଟା ନୀତିଦିନିଆ କାମ। ଆପଣମାନଙ୍କୁ ମୋ ରିକ୍ୱେଷ୍ଟ ରହିଲା, ମୋ ଭିଡ଼ିଓ ଆପଣମାନଙ୍କୁ ଯଦି ଏତିକି ଟିକେ ଭଲ ଲାଗୁଥାଏ, ଗୋଟେ ଲାଇକ୍ କରି, ଛୋଟିଆ ଲାଇକ୍ଟେ କରି ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆପଣଙ୍କ ସବସ୍କ୍ରାଇବ୍ ଅପେକ୍ଷାରେ ରହିଲି। ଏଥିରେ ଦେଖନ୍ତୁ ଗୋଟେ କଇଁଚ ଅଛି। ଏଥିରେ କଙ୍କଡ଼ା, ଆଜି ଏଇ କଙ୍କଡ଼ା ତରକାରୀ ଆମର ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠୁ ମୁଁ କଙ୍କଡ଼ା ନେବି, ଛୋଟ ଛୋଟ କଙ୍କଡ଼ା ନେବି, ବଡ଼ ବଡ଼ ରହିବ। ସେ ଆସିବେ ଆଜି ଜଣେ ଖାଇବେ, ରାତିକି ରୋଷେଇ ହେବ। ପଳେଇ ଯାଉଛନ୍ତି କେମିତି। ତ କାମୁଡ଼ି ଦେବେ, ଡର ମାଡ଼ୁଛି। 6ଟା କଙ୍କଡ଼ା ମୋଟରୁ ମୁଁ ଆଣିଛି। ଏଇ 6ଟା କଙ୍କଡ଼ା ଆମର ହେଇଯିବ। ସାଙ୍ଗମାନେ, ମୁଁ ଭିଡ଼ିଓ କିଛି ବନେଇନି, ଏ 2 ଦିନ ହେଲା ଏ ଭିଡ଼ିଓ କିଛି ବନଉନି। ଯାହା ପୁରୁଣା ଭିଡ଼ିଓ ଥିଲା ସେଇଆକୁ ସବୁ ପୋଷ୍ଟ କରିଦିଏ, ଆଉ କିଛି ବନାଏ ନା। ତା କାମରେ ବ୍ୟସ୍ତ ଥିଲି। ଏବେ ଇଟା ଭୁଆଇ, ସେ ମାଟି ଭୁଆଇ ଆଣି ଗଦା କଲି। ବହୁତ କାମ କରିବାକୁ ପଡ଼ୁଛି। ସବୁ କାମପତ୍ର ସରିଲା, ତାପରେ ବାପା ଆସିଲେ ଖାଇବେ, ଲେଟ୍ ହେଇଯାଉଛି। ମୁଁ ସେଥିପାଇଁ କଙ୍କଡ଼ା ଆଣିକି ବାଛି ଦେଉଛି। ରାନୁ କରିବ କଙ୍କଡ଼ା ତରକାରୀ। ମଣିଷ ଜୀବନ ତ କାମ, ସବୁବେଳେ କାମ। ମାନେ ଆମେ ତ ସ୍ତ୍ରୀ, ପୁଅ ପିଲାମାନେ କିଛି ବୁଝିବେନି, ଆସିକି କହିବେ କ'ଣ କରୁଛ କି ଘରେ, କ'ଣ କାମ ହେଉଛି? କିନ୍ତୁ ଘର ଭିତରେ କେତେ କାମ ସେ ଜାଣନ୍ତିନି। ସେ ଜାଣନ୍ତି ଗୋଟେ କାମରେ ଏଠି 10ଟା କାମ କରିବାକୁ ପଡ଼େ, ସେଇଟା ସେ ବୁଝନ୍ତିନି। ଆଉ କାମ ତ ସବୁବେଳେ ଏମିତି ଲାଗି ରହୁଛି। ତାପରେ ବି ଭ୍ୟୁ ଆସୁନି ଜମା। ତମେ ଆପଣମାନେ ମୋ ଭିଡ଼ିଓ କେହି ଦେଖୁନାହାନ୍ତି। 100 ଭ୍ୟୁ ଆସୁଛି, ସେ ବନେଇବାକୁ ବି ଇଚ୍ଛା ହେଉନି। ଆପଣମାନେ ଦେଖନ୍ତୁ, ମୋତେ ସପୋର୍ଟ କରନ୍ତୁ। ଆପଣମାନେ ଯଦି ଭିଡ଼ିଓ ନ ଦେଖିବେ, କ'ଣ ବନେଇବାକୁ ଇଚ୍ଛା ହେବ କି? ଗୋଟେ କାମ ଯଦି ଆପଣମାନେ କରୁଛନ୍ତି, ସେ କାମରେ ଆପଣମାନେ ଯଦି ମାନେ ସେ କାମଟାକୁ ଦେଖିବେନି, ଆପଣମାନଙ୍କୁ ଇଚ୍ଛା ହେବ କରିବା ପାଇଁ? ମୁଁ ଗୋଟେ ଏମିତିଆ ପିଲା, ମୋତେ ଯିଏ ଖାଲି ଟେକିକିରି କହିବ ଯେ ଏଇ କାମଟା କରିଦେ ବୋଲି, ମୁଁ କରିଦେବି। ଆଉ ଯିଏ ଦେଖିବେନି ଗୋଟେ କାମ, ସେ କାମ କରିବାକୁ ଇଚ୍ଛା ହେବନି। ଆପଣମାନେ ଜମା ଭିଡ଼ିଓ କିଏ। ଚାଲନ୍ତୁ ଷ୍ଟାର୍ଟ କରିବା କଙ୍କଡ଼ା ବଛା। ଏ ତଳକୁ ତ ଦେଖାଯାଉନି, ଏଇଠି ଦେଖିନିଅନ୍ତୁ କଙ୍କଡ଼ା। ମୁଁ ଆକୁ ବାଛି ସାରି ଆପଣମାନଙ୍କୁ ଦେଖେଇବି। ତରକାରୀ କେମିତି ହେଉଛି ସେଇଟା ଦେଖେଇ ପାରେ କି ନାହିଁ, ମୁଁ ଦୋକାନକୁ ପଳେଇବି। ଆଉ ରାନୁ ଯଦି ତରକାରୀ କରିଥିବ, ତରକାରୀଟା ବି ଆଣିକି ଦେଖେଇବି। ଆଉ ଖାଇ କ'ଣ ଖାଉଛି ବି ସେଇଟା ଆପଣମାନଙ୍କୁ ଦେଖାଉନି। ଯଦି ଦେଖେଇ ଆଜି ସମ୍ଭବ ହୁଏ, କ'ଣ ମୁଁ ଖାଇଲି ବି ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନେ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ, ଆଗକୁ ଆଗକୁ ଯିବା। ଏଇଠି ମୁଁ ଖାଇବି ପଖାଳ, ପଖାଳ ଭାତ, କଲରା ମସଲା ଦିଆ ହେଇକିରି ଭଜା ହେଇଛି। ଆଉ କିଛି ନହେଲେ ନାହିଁ, ଯଦି ପଖାଳ ଦୁଇଟା ମିଳିଗଲା ତାହେଲେ ଶାନ୍ତିରେ ଖାଇବାଟା ଜମିଲା। ହେଲା କଙ୍କଡ଼ା ତରକାରୀ, ହେଲା ମାଛ ତରକାରୀ। ସବୁ ଯାକ ଟଙ୍ଗେଇବୁ, ସବୁ ଯାକ ଟଙ୍ଗେଇବୁ। ତା ଟିକେ ଡେଙ୍ଗା ହେଲୁନୁ କାଇଁ? ତୋ ପାଇଁ ଟେବୁଲ କାଇଁ ଆସିବ? ଆମେ ଟଙ୍ଗଉଛୁ, ତୁ ସେମିତି ଟଙ୍ଗେଇବୁ। ଦେଖନ୍ତୁ ସାଙ୍ଗମାନେ, ଆମ ବିଲେଇ କାହାକୁ ଜଗିଛି। ତାକୁ ଗୋଡ଼ ମାରିଦେଉଛି, ସେ ଖେଳୁଛି। ଯେମିତି ହେଲା ହେଉଛି ସେ ଚୁପ୍ ହେଇକି ସେ ପ୍ରଜାପତିଟା ବସିଯାଉଛି, ପୁଣି ତାକୁ ଟିକେ ଗୋଡ଼ ମାରିଦେଉଛି। ତାଠି ଜଗିକି ରହିଛି ନିନି। ତ ଖାଇଲୁ ମା, ଖେଳି ଖେଳି ଖାଇଲା, ଦେଖିଲ? ଖେଳିଲା ଖେଳିଲା ଖେଳିଲା, ତାପରେ ତାକୁ ଖାଇଦେଲା। ଖାଇନି, ପଡ଼ିଛି। ଆ।
ଡାକିବୁ ଦେଖିବୁ ରା ଆଜ୍ଞା ଫୁଲେଇ ଚେପି ନାନା ଟିକେ ଡାକିବୁ, ଯା ଦେଖିବୁ, ଆସ ଦେଖିବ ତମ ପୁତୁରାକୁ।
ଗେଲି ଖାଉଛି ତ।